ନକଲି ସୁନା ଶଙ୍ଖ ନାଁରେ ଠକେଇ, 3 ଲକ୍ଷ ଟଙ୍କାର ଠକେଇ କରି ଧରାପଡ଼ିଛନ୍ତି ଚାରି ଅଭିଯୁକ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ଅଲିବାଡ଼ ଗାଁର ରାଜେଶ ପଲାଇ ନାମକ ଜଣେ ଯୁବକ ଉମରକୋଟ ଏକାମା ଗାଁର ପଲ୍ଲଭଙ୍କୁ ଠକେଇ କରିଥିବାର ଅଭିଯୋଗ ହୋଇଛି। ଉଭୟ ଯେହେତୁ ପୂର୍ବରୁ ଚିହ୍ନା ପରିଚିତ, ତେଣୁ ଗତ ଅକ୍ଟୋବର 18 ତାରିଖରେ ପଲ୍ଲବ ପୁରୀ ଯାଇ ରାଜେଶ ସହିତ ନିଜ ଏକାମା ଗାଁକୁ ଆସିଥିଲା। ସେଠାରେ ରାଜେଶକୁ ଏକ ସୁନା ଶଙ୍ଖ ଦେଖାଇଥିଲା ପଲ୍ଲବ ଏବଂ ଏ ଶଙ୍ଖକୁ 3 ଲକ୍ଷ ଟଙ୍କାରେ ବିକ୍ରୟ କରାଯିବ ବୋଲି ଆରମ୍ଭ କରିଥିଲେ ଯୋଜନା। ସେ ଅନୁଯାୟୀ ରାଜେଶ 3 ଲକ୍ଷ ଟଙ୍କା ଧରି ଉମରକୋଟ ଆସିବାକୁ କହିବାରୁ ପୁଅର କଥା ମାନି ରାଜେଶର ବାପା ଟଙ୍କା ଧରି ଉମରକୋଟ ଆସିଥିଲେ। ସେହି ଟଙ୍କାରେ ପଲ୍ଲବଠାରୁ ଶଙ୍ଖ କିଣି ଘରକୁ ଫେରିଥିଲେ। ପରେ ସେହି ଶଙ୍ଖ ସୁନା ନୁହେଁ ବରଂ ପିତ୍ତଳର ବୋଲି ଜାଣିବା ପରେ ଗତ ନଭେମ୍ବର 4ରେ ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏହାର ତଦନ୍ତ କରି ଉମରକୋଟ ପୋଲିସ ଉମରକୋଟ ଶିବାଜୀନଗର ସାହିର ଛବିନ୍ଦ୍ର ସାହୁ, ଜାମୁଗୁଡ଼ା ଗାଁର ଗଣେଶ ପନକା, ଆମ ଗାଁ ଗାଁର କୃଷ୍ଣା ପନକା, ମାଝିଗୁଡ଼ା ଗାଁର ହୀରା ସିଂ ହରିଜନଙ୍କୁ ଗିରଫ କରିବା ସହିତ ଦୁଇଟି ନକଲି ସୁନା ଶଙ୍ଖ, ନଗଦ 40,000 ଟଙ୍କା, ଏକ କାର୍, ଦୁଇଟି ଛୁରୀ, ଗୋଟିଏ ଡ୍ରିଲିଂ ମେସିନ୍ ଆଦିକୁ ଜବତ କରିଥିଲା।